ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ଆଜି ଏବେ ହେଇଗଲାଣି 10:30। ଆଜିର 10:30ରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ତ ଚାଲନ୍ତୁ, ଦିନ ତ ମୁଁ କ'ଣ କରୁଛି ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ସକାଳୁ ଉଠିକି ଚା ପାଣି ପିଇ ଦେଇକିରି ମୁଁ ଆଜି ଯାଇଛି ଗୋଟେ କାମ କରିଛି। ଆଜି ଗୋଟେ କାମ କରିଛି ମୁଁ। ଏଇଟା କି ପତ୍ର କହିଲେ? କି ପତ୍ର ଏଇଟା? ଏ ପତ୍ରଟା ସ୍ୱାସ୍ଥ୍ୟ ପାଇଁ ବି ଭଲ, ପେଟ ପାଇଁ ବି ଭଲ। ତ ଯେହେତୁ ଆମର ସମସ୍ତଙ୍କ ପେଟ ଟିକେ ଖରାପ ଅଛି, ସେଇ ଯୋଗୁଁ ଏ ପତ୍ରଟା ମୁଁ ଆଣିଛି। ଏବଂ ମୋର ପାଚେରୀ ପାଖରେ ଏମିତି ଲଟା ଲଟା ହେଇକି ଝୁଲୁଥିବ, ଏ ପତ୍ରଟା ସବୁ ଜାଗାରେ ମିଳେ। ତ ମୁଁ ସକାଳୁ ସକାଳୁ ଯାଇ ପତ୍ର ନେଇ ଆସିଛି ଆଉ ଏଗୁଡ଼ାକୁ ବଟା ହେଇକିରି ତାପରେ ଖିଆ ହେବ। ଆଉ ତାକୁ ଆଣିକି ସଫା ବି କରିଦେଇଛି। ତାର ସବୁ ଯେଉଁ ଅଛି ଖଡ଼ା ଗୁଡ଼ାକ ସବୁ ବାହାର କରିଦେଇଛି। ଆଉ କିଛିଟା ବୁଢ଼ା ପତ୍ର ବାହାରିଲା, ଗୋଟା ଖାଇ ହେବନି, ହଳଦୀ ହଳଦୀ ହେଇଯାଇଛି, ଗୋଟା ଫୋପାଡ଼ି ଦେବି। କଷି କଷି ପତ୍ର ଗୁଡ଼ା ନେଇ ଆସିଛି, ଏଗୁଡ଼ା ସବୁ ଛଡ଼େଇ ଛାଡ଼ିକି ସଫା କରିଦେଇଛି। ଏବେ ଖାଲି ଧୋଇକିରି ଗୋଟା ପେଷ୍ଟ ହେବ। ପେଷ୍ଟ ହେଲେ କଞ୍ଚା ସୋରିଷ ତେଲ ପକେଇକିରି ଗୋଟା ଖିଆ ହେବ ଭାତ ଲଗେଇ। ତ ଚାଲନ୍ତୁ, ଆଜି ଦିନ ତ ମୁଁ କ'ଣ କରୁଛି ସବୁ ଜିନିଷ ଗୁଡ଼ା ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
କୃଷ୍ଣ କୃଷ୍ଣ।
ତା ମା ସେପଟେ ଇନଭର୍ଟର ଠିକ୍ କରୁଛି। ତା ମାର ତା ଭାଇର ସେଠି ଯାଇକି ଟିକେ ଲାଗିଲା ବୋଲି ତା ମା ଧମକେଇ ଦେଲା।
ରାମ ରାମ।
ଧମକ ପାଇ ରଡ଼ିଲା, ରଡ଼ିଲା, ରଡ଼ିଲା। ତା ଦିଦି ଏବେ ତାକୁ ବୁଝଉଛି।
ହରେ।
ଯାଉନ, ଯା ମା ପାଖକୁ ଯା।
ହରି ବୋଲ।
ସୁନା, ଆଜି ରାତିରେ କୋଉଠି ଶୋଇଥିଲୁ? କୋଉଠି ଶୋଇଥିଲୁ ଆଜି?
ବବା ପାଖରେ।
ରସି କର। ବବା, ରାତିରେ ବବା ପାଖରେ ଶୋଇଛୁ? ତୁ ମାମାକୁ ଖୋଜିନୁ?
ରାତି ସାରା ୟମ ଦରକାର।
ଶୁଣୁ, ତୁ ମାମାକୁ ଖୋଜିନୁ ରାତିରେ?
ଏଇଟା।
ଆଜି ରାତିରେ ପୁରା ତା ବବା ସାଙ୍ଗରେ ଶୋଇଲା। ସେଦିନ ତ ଅଧରାତିରେ ଆସିକି ଶୋଇଲା, ମଝିରେ ମଝିରେ ଶୋଉଛି, ଅଧରାତିରେ ପଳଉଛି ତା ମାମା ପାଖରେ। ଆଜି ଏଇ ଯୋଉ ରାତିରେ, କାଲି ରାତିରେ ଟୋଟାଲ ଶୋଇଲା ତା ବମା ତା ବବା ପାଖରେ। ନଷ୍ଟ କରିବୁନି ଶୁଣୁ।
ସକାଳୁ ଉଠିକି ଦେଖୁଛି ନାହିଁ, ମୁଁ କହିଲି ରାତି ସାରା ସେଠି ଶୋଇଛି।
ହଁ ବା, ମୁଁ ବି ତ ସକାଳୁ ଉଠି ଦେଖିଲାକୁ ମୁଁ ଆଶ୍ଚର୍ଯ୍ୟ ପୁରା, I am ଅବାକ। ତା ମାକୁ ଧୀରେ ଧୀରେ ସେ ମା ୟମ କଥା ଭୁଲି ଯାଉଛି ସେ।
ବାଙ୍ଗ ମେଡିସିନ ଖାଇଛୁ, ବାଙ୍ଗ ମେଡିସିନ ଖାଇଛୁ। ମୁଁ ତୁମେ ତ
ଏଇଟା ମିଶା ନା, ମିଶା ନା, ଶୁଣୁ, ମିଶା। ଏପଟେ ଆମ ଇନଭର୍ଟର ଠିକ୍ ହେଇଗଲା। ଇନଭର୍ଟର ଯେ ପାଣି ପଶେଇନା, ପାଣି ନା ତେଲ ସେଗୁଡ଼ା ବି। ହଁ, ଇନଭର୍ଟର ପାଣି ସବୁ ପୁରା ଶୁଖି ଯାଇଥିଲା। ଇନଭର୍ଟର ପାଣି ପଶିଲା। ଇନଭର୍ଟରଟା କେମିତି ଧପ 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 ହେଉଥିଲା, ଶବ୍ଦ ହେଉଥିଲା। ଆଉ ଏପଟେ ଆଶାରାଣୀ ସାହୁ ଖାଇବା ପିଇବା ବ୍ୟବସ୍ଥା କରୁଛି।
ଟିକେ ବି ଲଙ୍କା ରାଗ ଲାଗୁନି। ଆସି ଆସି।
ଏପଟେ ଆଶା ଖାଇବା ପିଇବା ବ୍ୟବସ୍ଥା କରୁଛି ସକାଳର। ଏଠି ତାର ଅଛି ଭେଣ୍ଡି, ଟମାଟୋ, ତାପରେ ଆଉ କ'ଣ?
ଭେଣ୍ଡି ପଡ଼ିନି।
ଭେଣ୍ଡି ପଡ଼ିନି?
ଟମାଟର ଶୁଖୁଆ।
ଟମାଟୋ ଶୁଖୁଆ ଆଉ ଶୁଖୁଆ ଦଳା, ଶୁଖୁଆ, ଟମାଟୋ, ପିଆଜ ସବୁ ମିଶେଇକି ଦଳା ଦେବି।
ଲଙ୍କା ଦେଖ। ରାଗ ଲାଗୁନି।
ଆଉ ଏଠି ଆମ୍ବ ଆଉ ମାଛ ଭଜା।
ଯୋ ଏସିଟା।
ଆଉ ଏଠି ଆମର ଗେଲୁରାଣୀର ଭେଣ୍ଡି ଦଳା, ଆମ୍ବୁଲ ପଡ଼ିକି ଭେଣ୍ଡି ଦଳା ହେଇଛି ଆମର। ଏ ମା, ଏ ତାଟିଆରେ ପାଣି ଗଳୁଛି।
ନିତୁ, ବେଶୀଟା ଯୋଉ ବାକ୍ସଟା ଟିକେ ଦେଖେଇ ଦିଅ, ସେଠି ନେଇଯାଅ।
ଏବେ ଏଇ ପତ୍ର ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିବ ଆମ ଦୁଷ୍ଟ ପିଲାଟା। ଦେ ଦେ, ବୁନୁକୁ ଦେ, ବୁନୁକୁ ଦେ, ବୁନୁକୁ ଦେ। ସିଏ କରୁ, ସିଏ କରୁ, ସିଏ କରୁ, ରହ। ସିଏ ଫେର ନିଜେ ଢାଳିବ। ଏଇଟା କ'ଣ ହବ? ଓହୋ, ତଳୁ ମୋଡ଼ି ଦେଲେ ସେଟା ଗ୍ରାଇଣ୍ଡିଙ୍ଗ ହବ। ବୁଦ୍ଧି, ବୁଦ୍ଧି, ବୁଦ୍ଧି।
ମୁଁ ଧରିକି ରଖୁଛି, ତୁ କର ହେଲା। ହେଇନି।
ହେଇଗଲା?
ହେଇନି, ହେଇନି, ଅଳ୍ପ।
ପତ୍ର ଗୁଡ଼ା ଆଣିଛି ଖାଇବା ପାଇଁ। କ'ଣ କହିବେ, ଗୁଡ଼ା କ'ଣ ଖାଇହବ? ଘାଣ୍ଟି ଘୁଣ୍ଟି କ'ଣ ବିଛେଇ ବାଛେଇ ଦେଖୁନୁ, କେତେ ସୁନ୍ଦର ସାଇଜ୍ କରି ମୁଁ ରଖିଥିଲି। ସେ ଜାଣିନି ଗୋଟା ଖାଇବା ଜିନିଷ।
ମାମା ଲାଗୁଛି ଆମେ ରହିଯାଇଛୁ ବୋଲି ସିଧା ରଖିଦବ।
ଏବେ ଖାଇବା ପିଇବା ସାରିକି ଏବେ ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆସିକି ସକାଳ ପାଇଁ ଆଣିଥିଲା ରୋହି ମାଛ, ସେଗୁଡ଼ା ଭଜା ଦେଇ ଖାଇଦେଲେ, ଶୁଖୁଆ ରୋହି ମାଛ। ଏବେ ଆଣିଛି ଚିଙ୍ଗୁଡ଼ି ମାଛ। ଏବେ ପାଇଁ ଚିଙ୍ଗୁଡ଼ି ଆଉ ମାଛ ତେଲ। ଚିଙ୍ଗୁଡ଼ି ଦେଇକି ମାଛ ତେଲ ସେଗୁଡ଼ା ତମେ ଖାଇଥାନ୍ତ, ଜାଣିଥାନ୍ତ କ'ଣ। ତ ଏବେ ମୁଁ ରୋଷେଇ ଘରକୁ ଆସିଛି, ଚିଙ୍ଗୁଡ଼ି ମାଛଟା ଛଡ଼େଇ ଦେବି। ଚିଙ୍ଗୁଡ଼ି ମାଛଟା ଛଡ଼େଇକି ମା କହିଥିଲା ମୋତେ ଝୋଳ କରିବା ପାଇଁ। ବଡ଼ ଚିଙ୍ଗୁଡ଼ି ଆଣିଛନ୍ତି, ଆଳୁ ଦେଇକି ଝୋଳ ହେବ। ସେଦିନ ଯେମିତି ହେଇଥିଲା, ସେଦିନ ବେଶୀ ଆଳୁ ପଡ଼ିଯାଇଥିଲା। ତ ଚିଙ୍ଗୁଡ଼ି ଆଳୁ ଝୋଳ କରିବି। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି ଗୁଡ଼ା ଛଡ଼େଇବି, ନିତୁ ପାରିବନି ଛଡ଼େଇ। ଏଇଠି ଚିଙ୍ଗୁଡ଼ି ଗୁଡ଼ା ଛଡ଼େଇ ଦେବି। ଏଇଠି ମାଛ ତେଲ ଆଣିଛି। ମାଛ ତେଲ ଗୁଡ଼ା ଭଲ ନୁହଁ ତ। ପ୍ଲେଟ୍ ରଖିଛ?
ପ୍ଲେଟ୍ ରଖିଥିଲି, ସେତେବେଳେ ଜରିରୁ କାଢିଥିଲି ନା, ଇଏ ଜରି ଥିଲା।
ମାଛ ତେଲ କ'ଣ କରିବ କେଜାଣି? ସେ ତ କହୁଛି ଖାଲି ଭଜା, ଖାଲି ଭଜା। ଏଇ ମାଛ ତେଲ ଖାଲି ଭଜା ଖାଇ ହେବନି। ସେଦିନ ଯେମିତି କାଟିଥିଲେ ସେମିତି କାଟିବି।
ହଁ, ଯେମିତି ତରକାରୀରେ ପଡ଼େ ସେମିତି କାଟ।
ଚିଙ୍ଗୁଡ଼ି ମାଛ ବାଛି ସାରିଛି।
ମୁଁ ଭାବିଥିଲି ଖାଲି ମୁଣ୍ଡ ଟିକେ କାଟିଦେବି, ଲାଞ୍ଜ ଟିକେ କାଟିଦେବି। ଫେର ମୁଁ କହିଲି ନାଇଁ, ଏମିତି କରିଦିଏ। ଆଉ ଏଠି ଆଳୁ ବି ନିତୁ କାଟି ଦେଇଛି, କଡ଼େଇ ବସେଇ ଦେଇଛି, ତରକାରୀ କରିବି। ଏଠି ପିଆଜ କାଟି ଦେଇଛି, ଏଇଠି ଟିକେ ମସଲା କରିଦେଇଛି ନିତୁ। ଏପଟେ ନିତୁ ତାର ଜହ୍ନି, ଏ କଖାରୁ ଡଙ୍କ ପତ୍ର ଗୁଡ଼ା ବାଛୁଛି, ଭଜା ହେବ ନା ତରକାରୀ ହେବ କେଜାଣି। ମୋର ରୋଷେଇ ସରିଲା, ଚିଙ୍ଗୁଡ଼ି ତରକାରୀ ମୁଁ କରିଦେଲି। ଏବେ ହେଉଛି ଆଶାର ପାଳି। ଆଶାର ହେଉଛି ଜହ୍ନି କ'ଣ କଖାରୁ ଡଙ୍କ ନା କଖାରୁ ଡଙ୍କ ଭେଣ୍ଡି ଭଜା ହେବ। ଏଇଟା ହେଉଛି ଆଶା କରିବ। ଆଉ ନିତୁର ହେଉଛି ମାଛ ତେଲ କରୁଛି।
ମୋ ବ୍ଲାକ୍ ବ୍ଲାଉଜ କାଇଁ?
ଆଉ ମୋର ହେଉଛି ଚିଙ୍ଗୁଡ଼ି ତରକାରୀ ହେଇଗଲା। ମୋର ଚିଙ୍ଗୁଡ଼ି ତରକାରୀ କାଢ଼ିକି ଏଇଠି ରଖିଦେଲି।
ବ୍ଲାଉଜ ଦେଖିନି ମୁଁ। ଖାଲି ଶାଢ଼ୀଟା ଦେଖିଲା, ଶାଢ଼ୀଟା କୋଚା କୋଚା ହେଇକି ମୁଁ ତାକୁ ଶୁଖେଇ।
ଏବେ ନିତୁର ତେଲ ହେଉଛି, ନିତୁର ତେଲ ସରିଲେ ତାପରେ ଆଶାର କଖାରୁ ଡଙ୍କ ତରକାରୀ ବସିବ।
ନିତୁର ତେଲ।
ନିତୁର ତେଲ, ନିତୁର ତେଲ ତରକାରୀ ସରିଲା।
ନିତୁର ତେଲ ମାନେ କଣ?
ଆଉ
क्या कहना चाहते हो क्या? ନିତୁର ତେଲ।
ନିତୁର ହେଉଛି ତେଲ ତରକାରୀ। ହଳ ଦେଖ, ନିତୁର ଏଠି ତେଲ ବସିଛି, ନିତୁର ପିଠିର ତେଲ।
ହୁଁ କହ। ତମେ ନେଇନ ଏଠି ତୋଳି ନା, ବ୍ଲାଉଜ ତ ମୁଁ ନେଇନି, ମା କାଳେ ନେଇଯାଇଥିବେ ନା ଦେଖ।
ଏଠି ଆଶାର ହେଉଛି କଖାରୁ ଡଙ୍କ, ଆଳୁ ଆଉ ଭେଣ୍ଡି ଦେଇକିରି ଭଜା ହେବ। ଆଉ ମୋର ତରକାରୀ ସରିଲା। ମୁଁ ଏବେ ଯାଉଛି ବାଦାମ ଛଡ଼େଇବି। ବାଦାମ କାଇଁ?
ବାଦାମ ସବୁ ୱାସିଂ ମେସିନ୍ ସହିତ।
ମୁଁ ଏବେ ବାଦାମ ଛଡ଼େଇବି। ବାଦାମ ଛଡ଼େଇକି ବାଦାମ ଚଟଣି ହେବ।
ବାଦାମ ଛଡ଼େଇବି, ବାଦାମ ଛଡ଼େଇବି, ବାଦାମ ଚଟଣି କରିବି। ଦିଥର କହିଲେଣି।
ଘର ଭିତରେ ଯାଇ ଛଡ଼େଇବି, ବହୁତ ଗରମ ଲାଗୁଛି ବାହାରେ।
ନୂଆ ବ୍ଲାଉଜଟା, ବ୍ଲାକଟା। ନା, ସେଇଟା ନୂଆ ନାହିଁ, ସେଇଟା ଦେଖ, ଏଇଟା ଦେଖ।
ବାଦାମ ନେଇ ନେଲି, ଏବେ ଯାଉଛି ରୁମ୍ରେ ବସି ବାଦାମ ଛଡ଼େଇବି। ବହୁତ ଗରମ ଲାଗୁଛି ବାହାରେ। ରୁମ୍ରେ ବାବା ମା ସବୁ ଏସିରେ ଅଛନ୍ତି, ଥଣ୍ଡା ଲାଗିବ ଏସିରେ ବସିକି। ଥଣ୍ଡା ପୁରା, ଏଇ ରୁମ୍ଟା ପୁରା ଥଣ୍ଡା। ଏଇ ରୁମ୍ଟା ସକାଳୁ ଚାଲିଛି ଏସି। ଆମର ବଡ଼ ବାବୁ ନିଦରୁ ଉଠିଲେ, ସେ ଗାଧେଇକି ଆସିଲା ମାନେ ସେ ପୁରା ଝାଳେଇଯିବ। ତା ପାଇଁ ସକାଳେ ଯାହାହେଲେ ସେ ଏସି ଚଲେଇକି ରଖିବ, ଘର ପୁରା ଥଣ୍ଡା ହେଇକି ରହିବ। ପୁଣି ବାବା ଆସିଲା ପରେ ଏସି ଚାଲିବ, 11:30 12ଟାରେ ଏସି ଚାଲିଲେ ପୁରା ଫେର ରୁମ୍ ପୁରା ଥଣ୍ଡା। ମାନେ ଏଇ ରୁମ୍ଟା ସବୁବେଳେ ହିଁ ଥଣ୍ଡା ରହୁଛି। ଏଇଠି ବସି ଏବେ ମୁଁ ବାଦାମ ଗୁଡ଼ା ସବୁ ଛଡ଼େଇ ଦେବି। ବାଦାମ ଛଡ଼େଇବାକୁ କହିଲାକୁ କେହି ଗୋଟା ମିଳୁନଥିଲା। ବାଦାମ ଯଦି ଛଡ଼େଇ ସାରିଛି, ତାର ଚୋପାକୁ ଚାରିଟା ବିଛେଇବା ପାଇଁ ଲୋକ ମିଳିଗଲା। ଦେଖିଲ କ'ଣ କରୁଛି, ପୁରା ଘର ସାରା ବିଛେଇ ପକେଇଛି ବାଦାମ ଚୋପାକୁ। ମାନେ କାମକୁ କେମିତି ଭାବରେ ଅସଜଡ଼ା କରୁଛି ଦେଖ। ଏତିକି ବାଦାମ ଛଡ଼େଇଛି, ଖିଆ ହେଇଯାଇଛି ଅଧା, କଞ୍ଚା ବାଦାମକୁ ଅଧା ଖିଆ ହେଇଯାଇଛି। ଆଉ ସବୁ ବିଛେଇ ବାଛେଇ ଅବସ୍ଥା ରଖିନି ବାଦାମ ଚୋପାକୁ। ସେଟା ବାଦାମ ଆଣି ବାଦାମ ଭଜା କରୁଛି। ମୁଁ କରୁନି, ଆଶା କରୁଛି। ମୁଁ ଟିକେ ହେଲ୍ପ କରିଦେଉଛି, ହେଲ୍ପ। ରସୁଣ ଛଡ଼େଇକି ରଖିଛି।
ହବନି, ବୋହିକି ଶାଗରେ ଲାଗିଯିବ।
ଏପଟେ ଆଶାର ଏଇଟା କି ତରକାରୀ?
ନେଇକି ଦିଅ ସେଇଟା, ଦିଅ, ମୁଁ ନେଇକି ଯାଉଛି ଏଇଟାରେ।
ଜହ୍ନି। କି ତରକାରୀ ତମର? ଏଇଟା ହେଉଛି ଆଶା ତରକାରୀ। ଏଇଟା ହେଉଛି
ଆଶାର ତରକାରୀ ନା ଆଶାର ଶାଗ ଭଜା।
ଆଶାର ଶାଗ ଭଜା, ଆଶାର ସନ୍ତୁଳା ତରକାରୀ ଭଳିଆ ହେଇଛି। ଆଉ ନା ଟିକେ ସେମିତି
ଆରେ କଖାରୁ ଶାଗରେ ସୋରିଷ ବଟା ଆଉ ଯୋଉ ଇଏ ଦେଇଛି, କଣ କହିଲ, ମସୁର ଡାଲି।
କଖାରୁ ଶାଗରେ ସବୁ ମସୁର ଡାଲି ଆଉ ସୋରିଷ ବଟା ଦେଇକିରି ଭଜା କରୁଛି, ସନ୍ତୁଳା ଭଳିଆ।
ସୋରିଷ ବଟା।
ଆଉ
ସନ୍ତୁଳା ନୁହେଁ, ରାଇ। କଣ ରାଇ କୁହ?
ରାଇ, କଖାରୁ ଶାଗ ରାଇ, କଖାରୁ ଶାଗ ଆଳୁ ସୋରିଷ।
ହଁ, ଆଉ ତମେ ସନ୍ତୁଳା କହିବ, ଲୋକ ହସିବେ ଶୁଣିଲେ।
ଏ ବାଦାମ ପଡ଼ିଗଲା। ଜଲ୍ଦି କର, ମା ବାବା ଖାଇ ବସୁଛନ୍ତି।
ବାବା ବି ଶାଗ ଖାଉନାହାନ୍ତି। ବାବା ଟିକେ ଶାଗକୁ ଟିକେ ଲାଇକ୍ କରନ୍ତି।
ଲାଇକ୍ କରନ୍ତିନି କଖାରୁ ଶାଗକୁ ଲାଇକ୍ କରନ୍ତିନି।
ନା, ସେ ଟିକେ ସୁଜୁନା ଶାଗ ପ୍ରତି ଟିକେ ଲାଇକ୍ ଅଛି, ନହେଲେ।
ବାବା ମା ଖାଇ ବସୁଛନ୍ତି। ବାଦାମ ନ ହଉନୁ ବାବାଙ୍କର ଖିଆ ସରିଯିବ। ସୁନୁ, କଣ ଆଣିଛି? କଣ ଟେଷ୍ଟି? କଣ ଏଗୁଡ଼ା?
ଲିଚି କହିଲ ଲିଚି।
ଲିଚି ଏଗୁଡ଼ା କଣ ସୁନୁ? କଣ ଏଗୁଡ଼ା ସୁନୁ?
ଲିଚି ଲିଚି ଏ।
ଏଟା କଣ ଏଗୁଡ଼ା? ମୁଁ ତ ଜାଣିନି ଏଗୁଡ଼ା କଣ। ଏଗୁଡ଼ା କଣ? ଲିଚି। ଓହୋ, କିଏ ଆଣିଛି ଲୋ?
ଦିଦି। ଦିଦି।
ଦିଦି ଆଣିଛି।
ବାବା ବାବା।
ମା, ଏଇଟା ଗୋଟେ ସେ ଦେଖିନି ବୋବା ଆଣିଛି ବୋଲି ନା।
ବାବା ପାଗଳ ହେଇଗଲା ବାବା।
ଦେଖ।
ଏଇଟା ମୁଁ ନେଇ ନଉଛି।
ନାଇଁ, ମୋର।
ଏଇଟା ମୁଁ ନେଇ ନଉଛି। ସେଠି ଆହୁରି ଅଛି।
ଫଟୋ ଉଠେଇବି ରହ। ଆରେ ଗଳି ଯାଉଛି, ଫଟୋ କଣ ଉଠେଇବି?
ନିତୁ ଫଟୋ।
ମୋର ଫଟୋ ଉଠେଇଛି, ଗଳି ପଡୁଛି, ଫଟୋ କେମିତି ଉଠେଇବି କହିଲ?
ମୁଁ ଏଠି ସ୍କ୍ରିନସଟ୍ ନେଇଦିଏ, ଏଇଠି ଦେଇଦିଅ।
ଏଇଟା ଦିଅ।
ଆରେ, ଆହୁରି ଅଛି।
ନାଇଁ, ସେଇଟା ଖୋଲି ଯାଇଛି।
ପୋଜ ଦିଅ।
ଦି ହାତରେ ପୋଜ କେମିତି ଦେବ?
ଗୋଟେ ପୋଜ୍ କ'ଣ ଦବ ନା ଶିକ୍ଷା ଉଠବେ।
This is my favorite ଜିନିଷ।
ମାଇ ବି ମାଇ।
ଆରେ ତା ଲୁଟି ଯାଉଛି ତା ଭିତରେ।
ଏଇଠି ବି ତ ଅଛି ନା, ଏଇଠି ଖାଉନୁ। ସବୁ କାଢି।
ଭିତରେ ଦୁଇ ତିନିଟା ଫଟୋ ଉଠେଇଦେଲି। ଖରାପ ହେଇଯାଇଛି।
ହଁ, ଦି ଚାରିଟା ଇଏ ହେଇଯାଇଛି।
ଖରାପ ହେଇଯାଇଛି।
ମାନେ ମୁଁ ଫଟୋ ଉଠେଇ ଚାଲିଛି, ଶିଖା ଖାଇ ଚାଲିଛି।
ଶୁଣ, ଏଟା କ'ଣ? ଲିଚି।
ମିଠା ପାଣି ଗୁଡା।
ପାଣି ଗୁଡ଼ା କି ମିଠା! ଆଜି ଟ୍ୟୁସନ୍ ଗଲା, ଏକାଥରେ ରଖିଗଲା ନା। ଦି ଭଉଣୀ କିଛି ଗୋଟେ ଆଣିଲେ ପୁରା ପାଗଲା। ସାନଟା ବେଶୀ ପାଗଲା କରିଦଉଛି।
ସେ ଖାଉ ନ ଖାଉ।
ଖାଉ ନ ଖାଉ ପୁରା। ହଁ, ବାବାରେ ବାବା, ଏଇ ପଶିଗଲା, ପଶିଗଲା। ଟିକେ ଅଠା ଅଠା ଲାଗୁଛି ନା ସେଇଗୁଡ଼ାକ। ଗୋଟେ ନେଇନେଲି, ଲୁଚେଇକି ନେଇନେଲି ଗୋଟେ ଲିଚି ଖାଇବି। ନିତୁ ଫଟୋ ଉଠେଇଥିଲା, ଗୋଟେ ଲୁଚେଇକି ନେଇନେଲି।
ଫଟୋ ଉଠେଇ ଦେଲେନି, ଖାଲି ଛଡେଇ ଛାଡି। ମୋର ଫଟୋ କଣ ଉଠେଇବି? ଦି ପଟୁ ମାଝି ଖାଲି କେମିତି ଲୁଟୁଛନ୍ତି, ଏପଟେ କରି ଏପଟେ।
ମୁଁ ଗୋଟେ ଖାଲି ନେଇଛି।
ଆରେ ଫଟୋ ଏଇଟାକୁ, ଏଇଟା ଫଟୋ। ତମେ ତ ପୁରା ଥରେ
ଏଇ ଲିଚିରେ ଥରେ ଗୋଟେ ଥମ୍ବନେଲ୍ ନବା।
ଆରେ ମୁଁ ପୁରେଇ ଦେଇଛି। ଶିଖା ଧନ, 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 ଭଲସେ ଏଠି ଆସ।
ଗେଲୁ, ସମସ୍ତେ ଦରକାର। ଶିଖା କଣ ଟିକେ ଆକୁ ଟିକେ ଆଡ଼େ ଦେ। ସାନଟାକୁ, ସାନଟାକୁ।
ସାନ ଧନ, ସାନ ସାନ, ଦେଖ ପିପି, ଦେଖ ପିପି, ଦେଖ ଯାଉଛି।
ଏ ଗେଲୁ।
ସାନ ସେ ଏମିତିରେ ଭଲ।
ବାଏ।
ଦିଦି।